ଏହି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ମୁଁ ଯେତିକି ଆଗ୍ରହ ସହିତ ଖୁସି ହେଇକି ଆସିଥିଲି, କିନ୍ତୁ ଧୀରେ ଧୀରେ ଏ ଖୁସିଟା ମୋର କମିବାକୁ ଲାଗୁଛି। କାହିଁକି ନା ଆମର ଟାଇମିଂ ଥିଲା କି 9ଟାରେ ପ୍ରତିଯୋଗିତା ଆରମ୍ଭ ହେବ ଆଉ 8ଟାରେ ଆସିକି ସମସ୍ତେ ରହିବେ। ଯଦି 8ଟା ପୂର୍ବରୁ କେହି, ମାନେ 8ଟା ପରେ କେହି ଆସିନଥିବେ, ତାହେଲେ ଏ ରାଉଣ୍ଡରେ ସେ ଖେଳିପାରିବେ ନାହିଁ। ଏବେ ହେଇଯାଇଛି 10ଟା, ମାନେ ବୁଝିପାରୁଛନ୍ତି ତ, 10ଟା ହେଲାଣି, ପ୍ରତିଯୋଗିତା ଆରମ୍ଭ ଏପର୍ଯ୍ୟନ୍ତ ହେଇନି। କିଏ କିଏ ଆସୁଛନ୍ତି, କିଏ କିଏ ଆସୁନାହାନ୍ତି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ଜଣ ଲୋକ ତା ଭିତରେ ଏତିକି ଜଣ ଆସିଛନ୍ତି। ମାନେ ଏମାନଙ୍କ ନାଁ ବି ଆପଣମାନେ ଭଲସେ ଦେଖିପାରିବେ। ମୋର ମାନେ ପ୍ରତିଯୋଗିତା ଲେଟ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ମୋର ଗୋଟିଏ ପ୍ରୋବ୍ଲେମ୍ ହେଉଛି ମୋ ପିଲାଟା। ମୁଁ ତ ଏଥିପାଇଁ ଅଂଶଗ୍ରହଣ କରୁଥିଲି କାହିଁକିନା ଛୋଟ ପିଲାଟାକୁ ନେଇକି ଅଂଶଗ୍ରହଣ କରିପାରିବି ନାହିଁ। ଆଉ ସେମାନେ ସମସ୍ତେ କହିଲେ କି 8ଟା ଭିତରେ, 9ଟା ଭିତରେ ଯେହେତୁ ଷ୍ଟାର୍ଟ ହେବ, 10ଟା 11ଟା ଭିତରେ ଆମର ପ୍ରତିଯୋଗିତା ବନ୍ଦ ହେଇଯିବ। କିନ୍ତୁ 10ଟା ହେଲାଣି, ଏପର୍ଯ୍ୟନ୍ତ ପ୍ରତିଯୋଗିତା ଷ୍ଟାର୍ଟ ବି ହେଇନି। ତ କଷ୍ଟ ତ ଲାଗିବ ନା। ଆମେ ଜାଣିଥିବେ 7:30ଟାରୁ ଘରୁ ବାହାରିକି ଆସିଛୁ। ଛୋଟ ପିଲାଟା ଦେଖୁଥିବେ ମୋତେ କେତେ ହଇରାଣ କରୁଛି। ତା ସହିତ ଆମେ ଏପଟରେ ରେଡ଼ି ବି କରୁଛୁ। ମୋତେ ସେ ଛୋଟ ପିଲାଟାକୁ ଧରିକି ବି ସମ୍ଭାଳି କରିବାକୁ ମାନେ ପଡ଼ୁଛି ସବୁ ଜିନିଷ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସବୁ ଭିଡ଼ିଓ ମୁଁ କରିଛି ଆଉ ସମସ୍ତେ ଦେଖେଇ ଦେଉଛି, ଯେଉଁମାନେ କି 10ଟା ସୁଦ୍ଧା କମ୍ପ୍ଲିଟଲି ଆସିକି ସେ ତାଙ୍କର ସେଟଅପ୍ କରିସାରିଲେଣି। ତାଙ୍କ ନାଁ ବି ଅଛି। ଆପଣମାନେ ନାଁ ଗୁଡ଼ାକୁ ଭଲସେ ମନେ ରଖିଥାନ୍ତୁ, କାହିଁକିନା ପୂର୍ବ ଭିଡ଼ିଓରେ ଗୋଟେ ବହୁତ ବଡ଼ ଖୁଲାସା କରିବି ଏଇ ଭିଡ଼ିଓ ମାଧ୍ୟମରେ। ସେଇ ନାଁ ଗୁଡ଼ାକୁ ଆପଣମାନେ ଭଲସେ ଦେଖିଦିଅନ୍ତୁ। ମାନେ ବହୁତ ଜଣ ଜାଣିଥିବେ ଯେ ମୁଁ ଭିଡ଼ିଓ କରିଛି ବୋଲି ବହୁତ ଜଣ ଜାଣିପାରୁନଥିବେ। କାହିଁକିନା କହୁଛି, ଏଇ ପ୍ରତିଯୋଗିତାରେ ଏମିତି କିଛି ଗୋଟେ ଅଂଶ ହେଇଛି ଯୋଉଥିପାଇଁ କି ମୁଁ ବାଧ୍ୟ ହେଲି ଏଇ ଜିନିଷଟା କହିବା ପାଇଁ। ସେଥିପାଇଁ ନାଁ ଗୁଡ଼ାକୁ ଭଲସେ ମନେ କରିକି ଦେଖିଦିଅନ୍ତୁ। ତ ଏତେ ମା ମାନେ ସମସ୍ତେ ବି ଆସିଛନ୍ତି ଆଉ ଭଉଣୀମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି କ'ଣ ପାଇଁ କି ତାଙ୍କର ଏଇ ଟାଇମିଂରେ ସବୁ ଥିଲା ବୋଲି ସେମାନେ 8ଟାରୁ ବି ପ୍ରିପେୟାର ହେଇକି ଆସିସାରିଲେଣି। କିନ୍ତୁ ଆମେ ଅପେକ୍ଷା କରୁଛୁ କେଉଁ ମାନେ ଜଜ୍କୁ ନୁହଁ, ମାନେ ଅପେକ୍ଷା କରୁଛୁ ଯେଉଁମାନେ ଆସିନାହାନ୍ତି, ମାନେ ସେମାନେ ଅଂଶଗ୍ରହଣ କରିଛନ୍ତି କିନ୍ତୁ 10ଟା ହେଲାଣି, ଏପର୍ଯ୍ୟନ୍ତ ଆସିକି ସେଟଅପ୍ ଠିକ୍ କରିନାହାନ୍ତି। ସେଇଥିପାଇଁ ମୁଁ କହୁଛି, ଏ ନାଁ ଗୁଡ଼ାକୁ ମନେ ରଖିଥାନ୍ତୁ। ଯେଉଁମାନେ ଆସିନାହାନ୍ତି, ସେସବୁକୁ ଅଣଦେଖା କରାହେଇଛି। ସେମାନେ ମାନେ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ନାହିଁ, କାହିଁକି ନା 10ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମକୁ ଯେଉଁ ସର୍ତ୍ତାବଳୀ ଦିଆଯାଇଥିଲା, ସେଇଥିରେ ଭଲସେ ଲେଖାଯାଇଥିଲା ଯେ ଗୋଟେ ଘଣ୍ଟା ପୂର୍ବରୁ ହିଁ ପ୍ରତିଯୋଗିତା ମାନଙ୍କୁ ଆସିକି ପହଞ୍ଚିବାର ଅଛି, ଯୋଉଟାକି କାଲି ହେଇଥିବା ମିଟିଂରେ କୁହାହେଇଥିଲା କି 8ଟା ଭିତରେ ଆସିକି ପହଞ୍ଚିବେ, 9ଟାରେ ପ୍ରତିଯୋଗିତା ଆରମ୍ଭ ହେବ। ଯଦି ସେମାନେ ଆସିନାହାନ୍ତି, ତ ତାଙ୍କ ପାଇଁ ଆମେ ଅପେକ୍ଷା କରିବୁ କ'ଣ ପାଇଁ? ଆପଣମାନେ ଭାବିଲେ ଦେଖିବା, ଏଥିରେ କିଛି ଗଡବଡ ନାହିଁ ତ?